ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ LIC ସ୍କଲାରସିପ୍ର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଭିଡ଼ିଓ ହେଇସାରିଛି, କିନ୍ତୁ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ମାନେ ମନର ସନ୍ଦେହ ଦୂର ହେଇନି। ଇଲିଜିବିଲିଟି କ୍ରାଇଟେରିଆକୁ ନେଇ ବହୁତ ସାରା କମେଣ୍ଟ ଆସୁଛି। ତେଣୁ ଆପଣମାନଙ୍କୁ ଆଉ ଥରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଇ LIC scholarship କହି ରଖେ। 31 ଡିସେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଏହାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେବଳ ଏଇ ଯେଉଁ ସ୍କଲାରସିପ୍ ହେଲା +2 ଯେଉଁମାନେ ପାସ୍ କରିଛନ୍ତି, +3 ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ମାଟ୍ରିକ ପାସ୍ କରିଛନ୍ତି, +2ରେ ନାମ ଲେଖାଇଛନ୍ତି, ସେମାନେ ଆବେଦନ କରିପାରିବେ। ତେଣୁ ଏମାନଙ୍କ ପାଇଁ ମିନିମମ୍ ଯାହା ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଗୋଟେ ଷ୍ଟୁଡ଼େଣ୍ଟ ବଏଜ୍ ହେଉ କି ଗାର୍ଲ ହେଉ, ଯଦି ସେ ମାଟ୍ରିକ ଲେବୁଲ୍ ପାଇଁ ପକାଉଛି, ସେ ମାଟ୍ରିକରେ 60% ମାର୍କ ରଖିଥିବା ଦରକାର ଏବଂ ଯଦି ସେ +2 ଲେବୁଲ୍ ପାଇଁ ପକାଉଛି, +2 ପାସ୍ ଆଉଟ୍ ହେଇଛି, ସେ ମଧ୍ୟ 60% ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ ସେ ଏଇ ସ୍କଲାରସିପ୍ ପାଇଁ ଯୋଗ୍ୟ ହେଉଛି, ଏଲିଜିବୁଲ୍ ହେଉଛି, ସେ ଆପ୍ଲାଏ କରିପାରିବ। ତ ଆଉ କିଛି ବିଶେଷ ଏହାର କ୍ୱାଲିଫିକେସନ୍ ମାଗୁନି। ତେଣୁ 60% ମାର୍କ ରଖିଥିବା ଷ୍ଟୁଡ଼େଣ୍ଟ ହିଁ ଆପ୍ଲାଏ କରିପାରିବ। ଏବଂ ଦେଖନ୍ତୁ, ଯେଉଁମାନେ ମାଟ୍ରିକ ଲେବୁଲ୍ ପାଇଁ ପକାଉଛନ୍ତି, ମାଟ୍ରିକରେ 60% ଏବଂ ସେମାନେ ତ ପକାଇବେ ଏବଂ ଯେଉଁମାନେ +2 ପାସ୍ ଆଉଟ୍ ଲେବୁଲ୍ ପକାଉଛନ୍ତି, ସେମାନଙ୍କର 11th mark ଫାର୍କ ଯଦି ମାଗୁଛି, ସେମାନେ 11thର କିଛି ତ ମାର୍କ ସେମିତି କଲେଜରେ କିଛି ଦିଆଯାଏ ନା। ଯଦି ବି ମାଗୁଛି, ତାହେଲେ ଆପଣମାନେ ଅନୁମାନ କରି ଆପଣମାନେ 60% ଯଦି +2 ସେକେଣ୍ଡ ଇୟର୍ ରଖିଛନ୍ତି, ତାହେଲେ ଆପଣମାନେ ପ୍ଲସ୍ 11thରେ ମଧ୍ୟ ସେଇଭଳି ଭାବରେ 60%ରୁ ଏବଭ ମାର୍କ ଦେଇକରି ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ନିଜ ମୋବାଇଲରେ ଆପଣମାନେ ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତେଣୁ ଏହା ପାଇଁ ଯେଉଁ ମୋବାଇଲ ନମ୍ବର ଗୋଟେ ନିହାତି ଥିବା ଆବଶ୍ୟକ ଏବଂ ଆକ୍ଟିଭ୍ ଇମେଲ୍ ID ଦରକାର। କାରଣ ଇମେଲ୍ ଆଇଡ଼ିକୁ ଆପଣମାନଙ୍କର ଫର୍ମ ସବମିଟ୍ ହେଇସାରିଲା ପରେ ଆପଣମାନଙ୍କ ଇମେଲ୍ ଆଇଡ଼ିକୁ ମେଲ୍ ପଳେଇ ଆସିବ ଯେ ଆପଣମାନଙ୍କର LIC apply process complete ହେଇଛି, ରେଜିଷ୍ଟ୍ରେସନ୍ ID ପଳେଇ ଆସିବ। ତେଣୁ ଆପଣମାନଙ୍କୁ କୌଣସି କି ଦୋକାନକୁ ଯିବାକୁ ପଡ଼ିବ ନାହିଁ, କେବଳ ଆପଣମାନେ ନିଜ ମୋବାଇଲରେ ହିଁ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତେଣୁ ଏ ଯେଉଁ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଦୁଇଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ସେ ଦୁଇଟା ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଦେଖିଦେବେ। ତେଣୁ ମିନିମମ୍ ମାନେ କ୍ୱାଲିଫିକେସନ୍ ଯାହା, ଦଶମ ଏବଂ +2 ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା'ର ସେସନ୍ ଯେଉଁ ରହିଛି ଆପଣମାନଙ୍କର, ଆପଣମାନେ ଯଦି 2019-20ରେ ପାସ୍ କରିଛନ୍ତି, ସେସନ୍ 2019-20 ଦେବେ ଏବଂ 18-19 ମଧ୍ୟ ତା ଦେହରେ ଅପସନ୍ ଅଛି। ସେ ଯେଉଁ ସେସନ୍ରେ ଆପଣମାନେ ପାସ୍ ଆଉଟ୍ କରୁଛନ୍ତି, ସେ ସେସନ୍ ଦେଇକରି 60% ମାର୍କ ମିନିମମ୍ ହେଉଥିବା ଦରକାର। ଏଠି 60% ମାର୍କ ଏବଂ ଆନୁଆଲ୍ ଇନକମ୍ 2 ଲକ୍ଷରୁ କମ୍ ହେଉଥିବା ଛାତ୍ରଛାତ୍ରୀମାନେ ଆବେଦନ କରନ୍ତୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ କାଇଣ୍ଡଲି ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। କାରଣ LIC, କାରଣ ଆର୍ଥିକ ଅଭାବ ଅନାଟନ ଯୋଗୁଁ ବହୁତ ଛାତ୍ରଛାତ୍ରୀ ପାଠପଢ଼ା ଅଧାରୁ ବନ୍ଦ କରିଦେଉଛନ୍ତି। ତେଣୁ LIC ଇଣ୍ଡିଆର ଏକ ସ୍ୱତନ୍ତ୍ର ପ୍ରୟାସ ରହିଛି, ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼େଇଛି LIC। ତେଣୁ ଏହି ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀ କିଭଳି ଶିକ୍ଷାରୁ ବଞ୍ଚିତ ନ ହୋଇ ପାଠ ପଢ଼ିପାରିବେ, ତେଣୁ LIC India ଏକ ସ୍କଲାରସିପ୍ ଆଣିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ସମସ୍ତେ ଏହି LIC golden jubilee scholarship ସ୍କିମ୍ରେ apply କରନ୍ତୁ, ଆବେଦନ କରନ୍ତୁ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗ୍ରୁପ୍ରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।